ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଅନେକଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଉଛି। ସହରର ପ୍ରମୁଖ ପ୍ରବେଶ ପଥ ବାଟଗାଁଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ପ୍ରଶସ୍ତିକରଣ ପାଇଁ ସର୍ଭେ କାର୍ଯ୍ୟ ସରିବା ପରେ ଏବେ ଜନଶୁଣାଣି କରାଯାଉଛି। ଏ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ କରାଗଲେ ପର୍ଯ୍ୟଟନ ଅଭିବୃଦ୍ଧି ସହିତ ଭକ୍ତଙ୍କର ଗମନାଗମନ ସୁବିଧା ହୋଇପାରିବ ବୋଲି ବିସ୍ଥାପିତମାନେ କହିଛନ୍ତି। କିନ୍ତୁ ବିସ୍ଥାପିତ ଲୋକଙ୍କୁ ଜମିର ଉପଯୁକ୍ତ କ୍ଷତିପୂରଣ ଏବଂ ଗାଁର ଅନୁଷ୍ଠାନଗୁଡ଼ିକୁ ଠିକ୍ ଭାବରେ ସ୍ଥାନିତ କରିବା ପାଇଁ ଜନଶୁଣାଣିରେ ପ୍ରସ୍ତାବ ଦିଆଯାଇଛି। 2015 ନବକଳେବର ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସମ୍ପ୍ରସାରଣ କରାଯାଇଥିଲା। ତେବେ ଚନ୍ଦନପୁର ଏବଂ ଚାରିନଳା ଗ୍ରାମବାସୀଙ୍କର ଅସହଯୋଗ ଯୋଗୁଁ ସେତେବେଳେ ଏହି ରାସ୍ତାର ସମ୍ପ୍ରସାରଣ ହୋଇପାରିନଥିଲା। ଏବେ ପୁଣି ଥରେ ରାସ୍ତାର ପ୍ରଶସ୍ତିକରଣ ନେଇ ସରକାରଙ୍କ ପକ୍ଷରୁ ଅବଢ଼ା ଯୋଜନାରେ ପ୍ରାୟ 6 ଏକର 500 ଡିସିମିଲ ଜାଗା ଅଧିଗ୍ରହଣ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଥିବା ବେଳେ ବିସ୍ଥାପିତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ସହିତ ସ୍କୁଲ ଓ ଠାକୁରାଣୀ ମନ୍ଦିରର ଉପଯୁକ୍ତ ସ୍ଥାନାନ୍ତରଣ ଦାବି ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାର ସମ୍ପ୍ରସାରଣ ଦ୍ୱାରା ପ୍ରାରମ୍ଭିକ ଭାବରେ 448ଟି ପ୍ଲଟ୍ ପ୍ରଭାବିତ ହେବାକୁ ଥିବାବେଳେ 11ଟି ମୌଜାର 6 ଏକର 500 ଡିସିମିଲ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛନ୍ତି। ଡାକ୍ତରଖାନା ଛକଠାରୁ 18 ନଳା ପର୍ଯ୍ୟନ୍ତ 24 ମିଟର, 18 ନଳାଠାରୁ ବାଟଗାଁ ପର୍ଯ୍ୟନ୍ତ 22 ମିଟର ରାସ୍ତାର ପ୍ରଶସ୍ତିକରଣ କରିବା ନେଇ ଏହି ପ୍ରକଳ୍ପରେ ଅନେକଗୁଡ଼ିଏ ଯୋଜନା ରହିଛି। ତେବେ ଲୋକମାନଙ୍କର ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବିସ୍ଥାପିତ ହେଉଥିବାରୁ ସେମାନଙ୍କ ନିମିତ୍ତ ଉପଯୁକ୍ତ କ୍ଷତିପୂରଣ ସମେତ ସ୍କୁଲ, ଠାକୁରାଣୀ ମନ୍ଦିରର ସ୍ଥାନାନ୍ତରଣ ପାଇଁ ଦାବି କରାଯାଇଛି। ଏପଟେ ଆଜିର ଜନଶୁଣାଣି ଶିବିରରେ ବିସ୍ଥାପିତମାନେ ପ୍ରଶାସନ ପାଖରେ 11ଟି ପ୍ରସ୍ତାବ ରଖିଥିବା ବେଳେ କିଛି ପ୍ରସ୍ତାବ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି।
ଦାବି ତ ବହୁତ କିଛି ରହିଛି। କିଏ 10 ଗୁଣା ଲୋକଙ୍କର ଦାବି ଅନୁଯାୟୀ କିଏ 10 ଗୁଣା, କିଏ 5 ଗୁଣା, କିଏ 3 ଗୁଣା କହିଛନ୍ତି। କିନ୍ତୁ ଆମର ସେଇଟା ପ୍ରଶାସନକୁ ଆମେ ସହଯୋଗ କରିବାର ଆମର ମତଲବ ଅଛି। କିନ୍ତୁ ପ୍ରଶାସନିକ ଯଦି ଯେଉଁ ଦାବି ଆମେ ଉପସ୍ଥାପନ ଲୋକ ଆମର କରୁଛନ୍ତି, ତ ସେ ଜିନିଷରେ ସେ ଯଦି ଚାହିଁବେ କିଛି ଅଧିକ କରିପାରିବେ, କିନ୍ତୁ ତାଙ୍କ ଉପରେ ନିଷ୍ପତ୍ତି ସବୁ ରହିଛି।
କାଲି ଯେଉଁ ଆମର ଜନଶୁଣାଣି କରାହେଇଥିଲା, ଯାହାକି ଅସଫଳ ହେଇଥିଲା, କାଲି ସଠିକ୍ ଆନ୍ସର ଦେଇପାରିନଥିଲେ ଆମର ଅତିରିକ୍ତ ଜିଲ୍ଲାପାଳ। କିନ୍ତୁ ଆଜି ତାର କିଛିଟା ସେ ସଫଳ ହେଇଛି। କିନ୍ତୁ ଆମର ଯେଉଁ ଦାବି କରାଯାଇଛି, ସେ ଦାବି ଉପରେ ସେ ବିଚାର କରିବା ପାଇଁ ସେ ଦାୟିତ୍ୱ ନେଇଛନ୍ତି।
ଟଙ୍କା ପାଖରୁ ମେଡ଼ିକାଲ ସ୍କୋୟାର ଆମର ଯେଉଁ ଜନଶୁଣାଣି ହେଇଥିଲା, ସେଥିରେ ଆମର ଯେଉଁ ଚିଠା ପ୍ରସ୍ତାବ କରାଯାଇଥିଲା ଲ୍ୟାଣ୍ଡ ଏକ୍ୱିଜିସନ୍ ବାବଦକୁ ଆମର କ'ଣ କ'ଣ ସେମାନେ ପ୍ୟାକେଜ୍ ପାଇବେ, ତା ଉପରେ ବିଧିବଦ୍ଧ ଭାବରେ ଆଜି ମଧ୍ୟ ବୈଠକରେ ଉପସ୍ଥାପିତ କରାଗଲା ଏବଂ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ରହିଛି ଯେ କ'ଣ କ'ଣ ଦିଆଯାଇପାରିବ, ଆଉ ଅଧିକା ଦିଆଯାଇପାରିବ, ସେମାନେ ମଧ୍ୟ ମତାମତ କରିଥିଲେ।
ପୁନର୍ବାସ ଥଇଥାନର ଯାହା ପ୍ରାବଧାନ ଅଛି ତା ବିଷୟରେ ଆଜି ଜନଶୁଣାଣି ଥିଲା। ସେ ଜନଶୁଣାଣିରେ ଗୋପୀନାଥ ପଞ୍ଚାୟତର ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସେମାନେ ସେମାନଙ୍କର ଦାବି ଓ ଆପତ୍ତି ଉପସ୍ଥାପନ କରିଥିଲେ। ସେ ସମସ୍ତ ଦାବି ଓ ଆପତ୍ତି ଆମେ ଲିପିବଦ୍ଧ କରି ରଖିଛୁ।